ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ। ଭାରତର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସ। ତେବେ ଏହି ଦଳ ବିପକ୍ଷରେ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୂର୍ବତନ ଅଲିମ୍ପିକ ପଦକ ବିଜେତା ତଥା ବର୍ତ୍ତମାନ ସାଂସଦ ରହିଥିବା ରାଜ୍ୟବର୍ଦ୍ଧନ ସିଂ ରାଠୋର। କଂଗ୍ରେସ ଚୀନର ଗୁପ୍ତଚର ଭାବେ କାର୍ଯ୍ୟ କରୁଛି ବୋଲି ଅଭିଯୋଗ ଆଣିଛନ୍ତି ରାଜ୍ୟବର୍ଦ୍ଧନ। ସେ ସଂସଦରେ ଏଭଳି ମନ୍ତବ୍ୟ ଦେଇଛନ୍ତି। 2004 ଏଥେନ୍ସ ଅଲିମ୍ପିକରେ ରୌପ୍ୟ ପଦକ ବିଜେତା ରାଜ୍ୟବର୍ଦ୍ଧନ ସିଧାସଳଖ କଂଗ୍ରେସର ସୁପ୍ରିମୋ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ଗୁପ୍ତଚର କରୁଥିବାର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଉଭୟ ରାହୁଲ ଏବଂ ସୋନିଆ ଚୀନର ଗୁପ୍ତଚର ଭାବେ ଭାରତରେ କାମ କରୁଛନ୍ତି। ଉଦାହରଣ ଦେବାକୁ ଯାଇ ସେ 2008 ବେଜିଂ ଅଲିମ୍ପିକ୍ସର କାହାଣୀ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, 2008 ଅଲିମ୍ପିକ୍ସ ସମୟରେ ଉଭୟ ରାହୁଲ ଏବଂ ସୋନିଆ ଚାଇନା ଗସ୍ତ କରିଥିଲେ। ଉଭୟ ଭାରତୀୟ ଦଳକୁ ଦେଖା କରିବାର କାର୍ଯ୍ୟକ୍ରମ ରହିଥିଲେ ମଧ୍ୟ ଉଭୟ ଭାରତୀୟ ଦଳକୁ ଭେଟି ନଥିଲେ। ଏପରିକି ରାହୁଲ ଏବଂ ସୋନିଆ କମ୍ୟୁନିଷ୍ଟ ପାର୍ଟି ଅଫ ଚାଇନାର ସଦସ୍ୟମାନଙ୍କୁ ଗୁପ୍ତରେ ଭେଟି ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ। ଉଭୟଙ୍କ ବିରୋଧରେ ଦେଶଦ୍ରୋହର ମାମଲା ରୁଜୁ କରାଯାଇ ତଦନ୍ତ କରାଯିବା ଆବଶ୍ୟକ ବୋଲି ରାଜ୍ୟବର୍ଦ୍ଧନ ମତ ଦେଇଥିଲେ। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ପଲିଟିକ୍ସ ସମ୍ପର୍କରେ ଏମିତି ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।